ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ଶିଳ୍ପ ନଗରୀଠାରୁ ଗାଁ ଗହଳି ସବୁଠି ଉତ୍ସାହ। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟରେ କୋଭିଡ କଟକଣା ଭିତରେ ବିଶ୍ୱକର୍ମାଙ୍କ ପୂଜା କରାଯାଉଛି। କୋଭିଡ ଗାଇଡଲାଇନରେ ପୂଜାର୍ଚ୍ଚନା କରାଯାଉଛି। ବ୍ରହ୍ମପୁର ସରକାରୀ ଆଇଟିଆଇରେ ଚାଲିଛି ପୂଜା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କିଭଳି ଚାଲିଛି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା?
ନିଶ୍ଚିତ ରୂପେ ସୁନିତା, ଆମେ କହିପାରିବା ଯେହେତୁ ବିଶ୍ୱକର୍ମାଙ୍କର ପୂଜା, ଯିଏକି ବିଶ୍ୱକୁ ନିର୍ମାଣ କରିଛନ୍ତି, ଅର୍ଥାତ୍ ତାଙ୍କର ସ୍ପର୍ଶରେ ସବୁକିଛି ଯେମିତି ଗୋଟେ ଜୀବନ୍ତ ଲାଗେ, ସବୁକିଛି ଗୋଟେ ସୌନ୍ଦର୍ଯ୍ୟମୟ ଉଠେ, ତ ତାର ପୂଜା ଆଜି ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନରେ କରାହେଉଛି, ସରକାରୀ ଆଇଟିଆଇ ପରିସରରେ ମଧ୍ୟ କରାହେଉଛି। ଆମେ ବର୍ତ୍ତମାନ ପହଞ୍ଚିଛୁ ବ୍ରହ୍ମପୁର ସରକାରୀ ଆଇଟିଆଇ ପରିସରରେ, ଯୋଉଠିକି ଦେଖୁଛୁ କୋଭିଡର ଯେହେତୁ କଟକଣା ରହିଛି, କୋଭିଡର ଭୟାବହତା ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଟଳି ନାହିଁ, ଏଣୁ କୋଭିଡର ନିୟମକୁ ପାଳନ କରି ବିଶ୍ୱକର୍ମାଙ୍କ ପୂଜା କରାଯାଇଛି। ଅତି ସୁନ୍ଦର ପରିବେଶ ଭିତରେ, ଅର୍ଥାତ୍ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଯୋଉ ଗୋଟେ ମନ୍ଦିର ଏଠି କରାହେଇଛି ଏଇ ଶିକ୍ଷାନୁଷ୍ଠାନ ପରିସରରେ, ସେଇ ଭିତରେ ଠାକୁର ପୂଜା ପାଉଛନ୍ତି। କାରଣ ସୂଚେଇ ଦଉଛନ୍ତି ଯେ ଇଏ ହିଁ ସେଇ ବିଶ୍ୱକର୍ମା ଯିଏକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଯୋଉ ନିର୍ମାଣ କରିଥିଲେ, ସମଗ୍ର ବିଶ୍ୱର ନିର୍ମାଣ କରିଥିଲେ। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ତାଙ୍କର ଆଶୀର୍ବାଦ ଯୋଗୁଁ ଏଇ ଯୋଉ ସରକାରୀ ଆଇଟିଆଇ କଥା ଆମେ କହୁଛେ, ଏଠିକାର ଯୋଉ ଛାତ୍ରଛାତ୍ରୀମାନେ, ମାନେ କହିବାକୁ ପଡିବ ଯେ ଏହାକୁ ମଧ୍ୟ ସ୍ୱୀକାର କରିବାକୁ ପଡିବ ଯେ ତାଙ୍କ ଆଶୀର୍ବାଦ ଯୋଗୁଁ ସେମାନେ ପ୍ରତ୍ୟେକ ଜଣେ ଜଣେ ବିଶ୍ୱକର୍ମାଙ୍କ ପ୍ରତିନିଧି ରୂପେ ବର୍ତ୍ତମାନ ଉଭା ହୋଇଛନ୍ତି, ଯାହାଫଳରେ କି ସେମାନେ ଅନେକ କିଛି ସୃଷ୍ଟି କରିଛନ୍ତି। ବିଶେଷ କରି ଯେମିତି ଆମେ କହୁଛେ ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ, ତ ସେ ତିଆରି କରି ସେମାନେ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ଲାଭ କରିଛନ୍ତି, ଅନେକ ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି। ତ ଆମର ଯିଏ ଅଛନ୍ତି ଅଧ୍ୟକ୍ଷ, ତାଙ୍କ ସହିତ ଆମେ କଥା ହେବା। ଆଜ୍ଞା, କ'ଣ କହିବେ, ଯୋଉ ଆମେ ଦେଖୁଛେ କୋଭିଡର ଗାଇଡଲାଇନ ପ୍ରକାର ଏଠି ପୂଜା କରାଯାଉଛି, ଆଉ ଏହା ସହିତ ନିଶ୍ଚିତ ରୂପେ ଆମେ କହିପାରିବା ଯେ ବିଶ୍ୱକର୍ମାଙ୍କର ଏହି ଶିକ୍ଷାନୁଷ୍ଠାନ ପ୍ରତି ଲଗାତାର ଭାବେ ଗୋଟେ ଆଶୀର୍ବାଦ ରହିଆସିଛି, ଯାହାଫଳରେ କି ଏହି ଶିକ୍ଷାନୁଷ୍ଠାନ ଅନେକ ସ୍ୱୀକୃତି ଲାଭ କରିଛି, ଅନେକ ରେକର୍ଡ ମଧ୍ୟ ସୃଷ୍ଟି କରିଛି।
ବିଶ୍ୱକର୍ମା ଦେବଶିଳ୍ପୀ, ତାଙ୍କ ଆଶୀର୍ବାଦ ଆମ ଅନୁଷ୍ଠାନ ଉପରେ ସିଏ ଢାଳି ଦେଇଛନ୍ତି। ତାଙ୍କ ଆଶୀର୍ବାଦରୁ ହିଁ ଆମର ଛାତ୍ରଛାତ୍ରୀମାନେ ଭାରତ କାହିଁକି ବିଶ୍ୱବିଖ୍ୟାତ ହେଇପାରିଛନ୍ତି। ତାଙ୍କର ଯେଉଁ ଶିଳ୍ପକଳା ବିଶ୍ୱକର୍ମାଙ୍କ ହାତରେ ଅଛି, ସେ ଆମ ପିଲାଙ୍କ ହାତରେ ଦେଇଛନ୍ତି, ଯାହାଦ୍ୱାରା କି ଆମ ଅନୁଷ୍ଠାନରେ ଏତେ ସୁନ୍ଦର ସୁନ୍ଦର ଶିଳ୍ପୀ ଜିନିଷ ସବୁ ତିଆରି ହେଇଛି, ଯାହାକି ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ବାହାରିଛି। ଜନସାଧାରଣକୁ ଦେଖିବାକୁ ଆସୁଛନ୍ତି, ଖାଲି ପୂଜା ପର୍ବଣରେ ନୁହଁ, ସବୁଦିନ ପାଇଁ ଲୋକମାନେ ଦେଖିବାକୁ ଆସୁଛନ୍ତି। ଏହା ବିଶ୍ୱକର୍ମାଙ୍କ ଦ୍ୱାରା ସମ୍ଭବ ହେଇଛି। ବିଶ୍ୱକର୍ମାଙ୍କ ଅଶେଷ ଅଶେଷ କୃପାଙ୍କ ଯୋଗୁଁ କୋଭିଡ ଗାଇଡଲାଇନ ମଧ୍ୟରେ ହିଁ ଆମେ କୋଭିଡକୁ ନିୟମକୁ ମାନି ଅତି ରୀତିନୀତିକୁ ସମ୍ପୂର୍ଣ୍ଣ ରୂପେ ପାଳନ କରି ଆମେ ପାଳନ କରୁଛୁ। ଆମେ ଆହୁରି ବିଶ୍ୱକର୍ମାଙ୍କୁ ମାନେ ପ୍ରାର୍ଥନା କରୁଛୁ, ଯଥାଶୀଘ୍ର ଏଇ କରୋନାରୁ ମୁକ୍ତି ମିଳୁ, ଆସନ୍ତା ବର୍ଷକୁ ଆମେ ଆହୁରି ସମ୍ପୂର୍ଣ୍ଣ ରୂପେ
ଧୁମଧାମରେ କରିବା, ଯେମିତିକି ବିଗତ ବର୍ଷ ଗୁଡ଼ିକ ଟିକେ ଧୁମଧାମରେ ପାଳନ କରାହଉଥିଲା। କାରଣ ଇଏ ବର୍ତ୍ତମାନ ପାର୍ବଣ ଋତୁ ଆରମ୍ଭ ହୋଇଯାଉଛି, ଆଗକୁ ଦୁର୍ଗା ପୂଜା ମଧ୍ୟ ଆସୁଛି। ତ ଏସବୁ ଭିତରେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ, ଯାହାର ଆଶୀର୍ବାଦରେ ଆପଣମାନେ ଏତେ ସବୁ କଳା ସବୁ ସୃଷ୍ଟି କରିପାରିଛନ୍ତି, ସେଇ ଆଶୀର୍ବାଦ ପାଇକି ଆପଣମାନେ ଅନେକ କିଛି ସୃଷ୍ଟି କରିଛନ୍ତି, ଆଜି ତାଙ୍କର ପୂଜା, କ'ଣ କହିବେ?
ବହୁତ ଆମେ ଖୁସି ଅଛୁ ଏଇ ପର୍ବ ଯୋଗୁରୁ। ଆଉ ଗାଇଡ଼ଲାଇନ୍ ହିସାବରେ ଯେତିକି ମାନେ କରୋନା ଡିଷ୍ଟାନ୍ସ ଯେତିକି ମେଣ୍ଟେନ୍ କରିବା କଥା, ସେତିକି ମେଣ୍ଟେନ୍ କରିକି ମାନେ ପୂଜା କରୁଛୁ।
କ'ଣ କହିବେ ଆଜ୍ଞା, ଆଶୀର୍ବାଦ ରହିଛି, ବିଶ୍ୱକର୍ମାଙ୍କ ଆଶୀର୍ବାଦ ରହିଛି, ଯାହାଫଳରେ କି ଏଇ ଶିକ୍ଷାନୁଷ୍ଠାନ ଏତେ ବଡ଼ ନାଁ ଗୋଟେ କରିପାରିଛି ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ।
ଆମର ବିଶ୍ୱକର୍ମାଙ୍କର ଆଶୀର୍ବାଦ ରହିଛି, ଯଦ୍ୱାରା କି ଆମେ ଆଜି ସର୍ବଭାରତୀୟ ସ୍ତରରେ 12 ନମ୍ବରରେ ପହଞ୍ଚି ପାରୁଛୁ, ଓଡ଼ିଶାରେ 1 ନମ୍ବର ହେଇଛୁ। ମାତ୍ର ଗୋଟିଏ କଥା ରହିଲା, ସରକାରଙ୍କର ନିୟମ ମାନି, କୋଭିଡ଼ ନିୟମ ମାନି ଆମେ ଆମର ଏଇ ବିଶ୍ୱକର୍ମା ପାଳନ କରୁଛୁ। ଯେଉଁ ବିଶ୍ୱକର୍ମା କି ଗଞ୍ଜାମ ଜିଲ୍ଲାର ହଜାର ହଜାର ଲୋକ ଆସି ଏଠି ଉପସ୍ଥିତ ରହୁଥିଲେ, ଆନନ୍ଦ ଉପଭୋଗ କରୁଥିଲେ, ସେଇଟା ହିଁ 2 ବର୍ଷ ହେଲା ଛଡ଼େଇ ନେଇଛି। ଆମେ ବିଶ୍ୱକର୍ମା ପ୍ରାର୍ଥନା କରୁଛୁ, ପ୍ରଭୁ ଏ କରୋନାରୁ ଆମ ମୁକ୍ତି।
କ'ଣ କହିବେ ଆଜ୍ଞା, କେତେ ଖୁସି ଲାଗୁଛି ଯୋଉ ଆଜି ସେଇ ଠାକୁରଙ୍କର ପୂଜା କରୁଛନ୍ତି, ଯାହାର ଆଶୀର୍ବାଦରେ ଆପଣମାନେ ଅନେକ କିଛି ସୁନ୍ଦର କୃତିମାନ?
ଆଜ୍ଞା, ବହୁତ ଖୁସି ଲାଗୁଛୁ, ବହୁତ ଖୁସି ଲାଗୁଛୁ। ବଟ୍ ଗାଇଡ଼ଲାଇନକୁ ମାନିବା ଏଟା ବି ଜରୁରୀ କର। ବର୍ତ୍ତମାନ କରୋନା କୋଭିଡ଼ ଟାଇମ୍, ତ ସେଥିପାଇଁ ଗାଇଡ଼ଲାଇନ୍ ମାନିବା ବହୁତ ଜରୁରୀ କର।
କେତେ ଖୁସି ଲାଗୁଛି ଆଜି ପୂଜା କରି?
ଖୁସି ତ ଲାଗୁଛି, କିନ୍ତୁ ପୂର୍ବ ବର୍ଷ ଭଳି ଖୁସି ଲାଗୁନି। ଯୋଉ ଭଳି ପୂର୍ବ ବର୍ଷରେ ବହୁତ ଆଡମ୍ବରରେ ପାଳନ ହଉଥିଲା, ବହୁତ ଫଙ୍କସନ୍ସ ହଉଥିଲା।
ଆପଣମାନେ ଭାବୁନାହାନ୍ତି କି ଯେ ସେଇ ଠାକୁରଙ୍କର ଆଶୀର୍ବାଦ ଯୋଗୁଁ ଆପଣମାନେ ଏତେ ସୁନ୍ଦର ସୁନ୍ଦର କଳାକୃତି ମାନେ ତିଆରି କରିପାରୁଛନ୍ତି?
ତାଙ୍କ ଆଶୀର୍ବାଦ ଯୋଗୁଁ ହିଁ ଆମେ ଏତିକି କରିପାରୁଛୁ। ତାଙ୍କ ଆଶୀର୍ବାଦ ଯଦି ନଥାନ୍ତା, ଏତିକି ଆମର ହେଇପାରିନଥାନ୍ତା। ତାଙ୍କେ ହଉଛନ୍ତି
ନିଶ୍ଚିତ ଆମେ କହିପାରିବା ଯେ ସେ ପୂଜା ଆଡମ୍ବର ସହକାରେ ହଉ କି ନିରାଡମ୍ବରରେ ହଉ କି ବଡ ଧୁମଧାମରେ ହଉ କି ଗୋଟେ ନୀତିକାନ୍ତି ପ୍ରକାର ହଉ, ଠାକୁରଙ୍କ ଆଶୀର୍ବାଦ ରହିବ ହିଁ ରହିବ।
ନିଶ୍ଚୟ, ଠାକୁରଙ୍କ ଆଶୀର୍ବାଦ ନିଶ୍ଚୟ ରହିବ।
ଠାକୁରଙ୍କର ଆଶୀର୍ବାଦ ରହିବା ହିଁ ଆମ ପାଇଁ ଦରକାର। ତାଙ୍କର ହିଁ ଆଶୀର୍ବାଦ ଦ୍ୱାରା ଆମେ।
ଆଗକୁ
ନିଶ୍ଚିତ ରୂପେ ତାଙ୍କର ହିଁ ଆଶୀର୍ବାଦ ଯୋଗୁଁ ଆମେ କହିପାରିବା ଯେ ସିଏ ହେଉଛି ବିଶ୍ୱର ନିର୍ମାତା। ତାଙ୍କର ସ୍ପର୍ଶ ପାଇ ସବୁକିଛି ଜୀବନ୍ତ ହୋଇଉଠୁଛି, ତାଙ୍କର ସ୍ପର୍ଶ ପାଇ ସବୁକିଛି ସୌନ୍ଦର୍ଯ୍ୟମୟ ହୋଇଉଠୁଛି। ସେଇ ବିଶ୍ୱକର୍ମାଙ୍କର ଆଜି ପବିତ୍ର ପୂଜା ସବୁଠି ପାଳନ କରାଯାଉଛି। ସୁନିତା।
ବହୁତ ଧନ୍ୟବାଦ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଦେବଶିଳ୍ପୀଙ୍କ ଆବାହନ କରାଯାଉଛି, କିଭଳି ଭାବରେ ପୁରା ପରିବେଶ ରହିଛି ବ୍ରହ୍ମପୁରରେ, କିଭଳି ପୂଜା କରାଯାଉଛି, କୋଭିଡ କଟକଣା ଭିତରେ ବିଶ୍ୱକର୍ମା ପୂଜା ଚାଲିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।